ଜୁହାର, ଜୟ ମା ସମଲେଇ। ବହୁତ ଶୀତ କରୁଛେ, ସେଥିର୍ଲାଗି ଏଇଟା ଆମେ ଜୁଏ ତାପୁଛୁଁ। ଆଉ ସବୁଆଡ଼େ କୁହୁଡ଼ି ବି ପଡ଼ିଛେ। ଏଟା ଭୋଜି କରବାର୍ ଲାଗି ଆମର୍ ଘରକେ ଆସିଛୁଁ ଆଉ ସବୁଆଡ଼େ କୁହୁଡ଼ି ହଉଛେ।
ଆମର୍ ବାବୁ କେନ୍ତା ହଉଛେ ଦେଖିପାରୁଥିବେ ଆପଣମାନେ। ଆମର୍ ବାପା ବି ଜୁଏ ତାପୁଛନ୍ ଆମର୍ ସାଙ୍ଗେ। ଏଇଟା ରେଡ଼ି ହେଇଗଲୁନ ସମସ୍ତେ ଯିବାର୍ ଲାଗି ଆର୍ ଗାଡ଼ିକେ ଡାକିଛୁଁ।
ହ୍ୟାଲୋ ଗାଇସ୍,
ଦେଖିପାରୁଥିବେ କ୍ୟାମେରା।
ଗାଡ଼ି ଭଡ଼ା ଝାଡ଼ା ଯାଇଛନ୍ତି।
ତୋର ଭେଣ୍ଡି କେନ ଅଛି?
ରେଡ଼ି କରୁଛୁ, ରେଡ଼ି କରି ଯିବାର୍ ଲାଗି।
ହ୍ୟାଲୋ ଗାଇସ୍,
ଆମ ନିନିକେ ଦେଖ। ଏଇଟା ଗାଡ଼ି ପଲେଇ ହେଲା ଆର୍ ଆମେ ସମସ୍ତେ ରେଡ଼ି ହେଇଗଲୁନ, ଦେଖିପାରୁଥିବେ ଆପଣମାନେ।
ଏଇଟା ଆମେ ସମ୍ବଲପୁର ପଲେଇ ଆଇଲୁ। ଆଉ ଇଟା ବୁର୍ଲା ପଲେଇ ଆଇଲୁ। ବୁର୍ଲାର ଜିରୋ ପଏଣ୍ଟକେ ଯିବାର ଅଛି। ଆଉ ଇ ବାଟେ ଗଲେ ପଡ଼ବା ଜିରୋ ପଏଣ୍ଟ। ଏଟା ଯୁଡ଼େ ରାସ୍ତା ଯାଇଛି, ଗୋଟେ ନେହେରୁ ମିନାର ନିକେ ଆର୍ ଗୋଟେ ଜିରୋ ପଏଣ୍ଟ ନିକେ। ତ ଆମେ ଉପର ରାସ୍ତା ନ ନାଇଁ ଯାଇକରି ତଲ ରାସ୍ତା ନ ଯିମା। ଆଉ ତଲ ରାସ୍ତାରେ 4-5 କିଲୋମିଟର ଗଲେ ପଡ଼ବା ଜିରୋ ପଏଣ୍ଟ। ଇ ଜାଗାରେ ଅଛେ ରାମଚଣ୍ଡୀଙ୍କର ମନ୍ଦିର। ଆଉ ଇନ ବୋଟିଂର ସୁବିଧା କରବାର୍ ଲାଗି ଇକୋ ରିଟ୍ରିଟ୍ ହେଇଛେ। ଏଟା ଆମେ ଜିରୋ ପଏଣ୍ଟକେ ପହଞ୍ଚି ଆଇଲୁ। ଇନ ଜାଗାଟେ ଦେଖିକରି ଭୋଜି କରମୁ।
ଏଇଟା ଆମର କିଶୋର କୋବି କାଟୁଛନ୍ ଆର୍ ଆମର୍ ବାବୁ ମୋବାଇଲ ଏଇଟା କ୍ୟାମେରା ଧରିକରି ଫଟୋ ଉଠଉଛି। ଆମ ରାସ୍ତା ପାପଡ଼ ଖାଉଛି ଆର୍ ଆମର କେତେ ଭିଡ଼ ହେଉଛି ଦେଖିପାରୁଥିବେ ଆପଣମାନେ।
ଏଟା କିନି ଆଏବାର୍ ଲେଟ୍ ହେଇଥିଲା ନ ବେଲେ ଚିକେନ୍ କଷିକରି ଚିକେନ୍ ଆର୍ ମୁଢ଼ି ଏଇଟା ଖାଉଛୁଁ ସମସ୍ତେ। ଖାଇସାରିଲା ପରେ ଏଇଟା ଜିରୋ ପଏଣ୍ଟକେ ଆମେ ଟିକେ ବୁଲି ଯାଇଛୁଁ। ଆଉ କେନ୍ତା ଦେଖିପାରୁଥିବେ, ସବୁଆଡ଼େ କେନ୍ତା ପାଏନ୍ ଅଛି ଯେ। ଇକୋ ରିଟ୍ରିଟ୍ ବି ଦିଶୁଛି। ଡ୍ୟାମ୍ର ପାନି ଯେନ୍ ଷ୍ଟକ୍ ହେଇକରି ଅଛି, ଏଇଟା ସବୁ ପାନି ଯାକ। ଆର୍ ହେ ଜାଗାରୁ ମେନ୍ କେନାଲଟା ବାହାରିଛି। ଏଟା ଯେନ୍ ଭୋଜି ମାନେ କରୁଛନ୍, ସେ ଜାଗାକେ ଆମେ ଟିକେ ବୁଲି ଯାଉଛୁଁ। ଇନ ଗୋଟେ ଝରଣା ବି ଅଛି, କିନ୍ତୁ ଟାଇମ୍ ହେଇଯାଇଥିଲା ନ, ସେଥିର୍ଲାଗି ମୁଇଁ ଦେଖେଇ ନାଇଁ ପାରବାର୍ ଝରଣାଟା। ଆଉ କେତେ ଲୋକ୍ ଭୋଜି କରୁଛନ୍ ଦେଖୁନ୍। ଏଟା ସମସ୍ତେ ମିଶିକରି ଭାତ ଖାଉଛନ୍। ଫ୍ୟାମିଲି ସାଙ୍ଗେ ଭୋଜି କରିଗଲେ ବହୁତ ଭଲ ଲାଗ୍ସି। ଏଟା ସବୁଆଡ଼େ ଖାଇ ମାନେ ବସିଛୁଁ। ଖାଇସାରିଲା ପରେ ଏଇଟା ସେଲ୍ଫି ନେବାର୍ ଲାଗି କ୍ୟାମେରା ଯେନ୍ ଆଣିଛୁଁ, ଫଟୋ ହେବାର୍ ଲାଗି ଏଇଟା ସମସ୍ତେ ଠିଆ ହେଇଛୁଁ। ପର୍ବତ ଅଛି ଆଉ ପାଖରେ ଏନ୍ତା ସୁନ୍ଦର ଭିଉ ଆଉଛି, ସେଥିର୍ଲାଗି ଏନ ଭୋଜି କରବାର୍ ଲାଗି ବହୁତ ଭଲ ଲାଗୁଛେ। ଆଉ ଏଇଟା ଆମେ ପଲେଇ ଆଇଲୁ ବୋଟିଂ ଜାଗାକେ। ସନ୍ଧ୍ୟା ହେଇଯାଇଥିଲା ନ, ସେଥିର୍ଲାଗି ଆମେ ବୋଟିଂ ନାଇଁ କରି। ଖାଲି ମୁଇଁ ବାହାରୁ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ। ବହୁତ ଥଣ୍ଡା ବି ଲାଗୁଥିଲା ଆର୍ ସନ୍ଧ୍ୟା ହେଇଯାଇଥିଲା ନ, ଆଉ ବୋଟିଂ କଲେ ଲେଟ୍ ହେବା, ଅନ୍ଧାର ହେଇଯିବା ବୋଲିକରି ଆମେ ବୋଟିଂ ନାଇଁ କରି।
ବୋଟିଂ କରି ଗଲେ ଏଇ ସବୁ ଜ୍ୟାକେଟ୍ ମାନେ ପିନ୍ଧିକରି ଯିବାର୍କେ ପଡ଼୍ସି। ଏଇ ଜାଗାରେ ସବୁ ଜ୍ୟାକେଟ୍ ଥୁଆ ହେଇଛି। ସମୁଦ୍ର ବାଗିର୍ ମଜା ଏଇ ଜାଗାରେ ଆପଣମାନେ ନେଇପାରିବେ। ଆଉ ଏଇ ସୁବିଧା ସବୁବେଲେ ଅଛି, ଯେତେବେଲେ ବି ଆପଣମାନେ ଆଇବେ ଏଇ ଜାଗାକେ, ବୋଟିଂର ସୁବିଧା ନେଇପାରିବେ। ସମ୍ବଲପୁରରେ ବି ଏନ୍ତା ଜାଗାଟେ ଅଛି ଆର୍ ଏନ୍ତା ସବୁ ସୁବିଧା ଅଛି ବୋଲି ଆମର ଓଡ଼ିଶାର ଅଧା ଲୋକ ନାଇଁ ଜାଣିଥିବେ। ତ କେତେବେଲେ ଟାଇମ୍ ବାହାର କରି କରି ଆପଣମାନେ ଆସିକରି ଏଇ ଜାଗାକେ ବୁଲିକରି ଯାଇପାରିବେ। ଆମର୍ ଭିଡ଼ିଓ ଯଦି ଆପଣମାନେ ପହିଲା ଥର ଦେଖୁଛନ୍, ଭିଡ଼ିଓକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଘଣ୍ଟି ଚିହ୍ନକେ ଟଚ୍ କରିବେ।